ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଏଠି ପୁରା ରାମଦୋଳିର ସବୁ ଆସି ଗୋଟେ ଗୋଟେ ଆସି ପହଞ୍ଚି 20 ଟିକିଆ ର୍ୟାକ୍ ଲାଗିବ ବୋଲି କହୁଥିଲେ। ଏଠି ଦେଖନ୍ତୁ, ଏଇଥିରେ ବସିବେ। ଏଇଥିରେ ଏଇଟା ହେଉଛି ରାମଦୋଳିର ସେଟ୍। ଏଠି ତାର ଫିଟିଂ ପାଇଁ ଯେଉଁ ସାଇଡ଼୍ ରହିବ ଗୋଟା। ଏଠି ବର୍ତ୍ତମାନ ତାର ଅଲୋଡ଼ ହେଉଛି, ଗାଡ଼ି ଆସି ଅଲୋଡ଼ ହେଉଛି ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ଚାଲିଛି ରାମଦୋଳି ପାଇଁ। ଦେଖନ୍ତୁ, ଅଲୋଡ଼ ଚାଲିଛି। ଏପଟେ ଆସିକି ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିଲାଣି ଆଉ ସବୁ ଯାହାର ଦରକାର ରାମଦୋଳି ପାଇଁ ଯେଉଁ ଷ୍ଟ୍ରାଟେଜି ଯାହା ଅଛି। ଦେଖନ୍ତୁ, ଏଇ ଦୋଳିରେ ସବୁ ବସିବେ, ଏ ଦୋଳି ସବୁ ଫିଟିଂ ହେବ। ଏଇଟା ସବୁ ପାର୍ଟ ପଡ଼ିଛି। ସେଠି ଗାଡ଼ି ଟ୍ରକ୍ରୁ ଅଲୋଡ଼ ହେଉଛି। ଏପଟେ ଡଙ୍ଗା ତ ନୌକା ପୁରା ରେଡ଼ି ହେଇସାରିଲାଣି। ଆଉ ଏପଟେ ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ଆମର ଟ୍ରେନ୍ ଲାଇନ୍ ଅଛି। ଆଉ ରାମଦୋଳି ବର୍ତ୍ତମାନ ରେଡ଼ି। ଆସନ୍ତୁ, ନେମାଳ ବାଲିଯାତ୍ରା ଏ ବର୍ଷ ପୁରା ଧମାକାଦାର ହେବ, ମଜାମସ୍ତି ହେବ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଏଠି ପୁରା ରାମଦୋଳିର ସବୁ ଆସି ଗୋଟେ ଗୋଟେ ଆସି ପହଞ୍ଚି 20 ଟିକିଆ ର୍ୟାକ୍ ଲାଗିବ ବୋଲି କହୁଥିଲେ। ଏଠି ଦେଖନ୍ତୁ, ଏଇଥିରେ ବସିବେ। ଏଇଥିରେ ଏଇଟା ହେଉଛି ରାମଦୋଳିର ସେଟ୍। ଏଠି ତାର ଫିଟିଂ ପାଇଁ ଯେଉଁ ସାଇଡ଼୍ ରହିବ ଗୋଟା। ଏଠି ବର୍ତ୍ତମାନ ତାର ଅଲୋଡ଼ ହେଉଛି, ଗାଡ଼ି ଆସି ଅଲୋଡ଼ ହେଉଛି ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ଚାଲିଛି ରାମଦୋଳି ପାଇଁ। ଦେଖନ୍ତୁ, ଅଲୋଡ଼ ଚାଲିଛି। ଏପଟେ ଆସିକି ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିଲାଣି ଆଉ ସବୁ ଯାହାର ଦରକାର ରାମଦୋଳି ପାଇଁ ଯେଉଁ ଷ୍ଟ୍ରାଟେଜି ଯାହା ଅଛି। ଦେଖନ୍ତୁ, ଏଇ ଦୋଳିରେ ସବୁ ବସିବେ, ଏ ଦୋଳି ସବୁ ଫିଟିଂ ହେବ। ଏଇଟା ସବୁ ପାର୍ଟ ପଡ଼ିଛି। ସେଠି ଗାଡ଼ି ଟ୍ରକ୍ରୁ ଅଲୋଡ଼ ହେଉଛି। ଏପଟେ ଡଙ୍ଗା ତ ନୌକା ପୁରା ରେଡ଼ି ହେଇସାରିଲାଣି। ଆଉ ଏପଟେ ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ଆମର ଟ୍ରେନ୍ ଲାଇନ୍ ଅଛି। ଆଉ ରାମଦୋଳି ବର୍ତ୍ତମାନ ରେଡ଼ି। ଆସନ୍ତୁ, ନେମାଳ ବାଲିଯାତ୍ରା ଏ ବର୍ଷ ପୁରା ଧମାକାଦାର ହେବ, ମଜାମସ୍ତି ହେବ।